ଜଗନ୍ନାଥ ମନ୍ଦିରରେ ଓପନ, ଲିଙ୍ଗରାଜ ମନ୍ଦିର ଓପନ। ତମେ କୋଉ ମନ୍ଦିରରେ ଯିବା ପାଇଁ ଚାହୁଁଛ? ନା ଆମେ ସେ ଗାଁରେ ଠାକୁର ଘରକୁ ଯିବୁ, ସେଇଠି ପୂଜା କରିବୁ। ଆପଣ ବାଇବେଲ, କୁରାନ ଯଦି ଭଲ ଭାବେ ଫଲୋ କରିବେ, ଆପଣଙ୍କୁ ଲାଗିବ exactly this is copied from Shrimad Bhagavad Gita. ହେଲା, ତମେ ସବୁବେଳେ ଦେଖିବାକୁ ଆମକୁ ବ୍ରାହ୍ମଣ ଝିଅ କାହିଁକି ବାହା ହଉନାହାନ୍ତି? ଆରେ ଭାଇ, ତାଙ୍କର ସବୁ ଜିନିଷରେ ମୁଁ ବ୍ରାହ୍ମଣ ଝିଅକୁ ବାହା ହେବି।
ବାହା ହବା ପାଖରେ ଅଟକି ଯାଉଛନ୍ତି।
ତାଙ୍କର ଯଦି କିଏ ଗୋଟେ ଆଇଏଏସ୍ ଅଫିସରଟା ହେଇଗଲା ଭୁଲରେ, ସିଏ କହେ ମୁଁ ଗୋଟେ ବ୍ରାହ୍ମଣ ଝିଅକୁ ବାହା ହେବି। ସେ ଶୂଦ୍ର ସମାଜରେ ବାହା ହବନି।
ବାହା ହବନି।
ଦେଲେ ସେଇଥିପାଇଁ ଆମେ ଯେତେବେଳେ ପଢିଲେ, କଣ ପଢିଲେ? The great Babur, the great Akbar. ଆମର
ଏବେ ୟା ପରେ ବି ଯୋଉଠି ବେଦ ଶାସ୍ତ୍ରରେ ବି ନାହିଁ ଜାତି ପ୍ରଥା, ଆମ ସମାଜରେ, ଆମ ମନ୍ଦିରରେ ନାହିଁ, ତାହେଲେ ୟା ପଛରେ କୋଉ ଇଣ୍ଟରନ୍ୟାସନାଲ ଷଡ଼ଯନ୍ତ୍ର କାମ କରୁଛି?
ନୀଳ ପୁରା ମୁଣ୍ଡରୁ ଚୂଳ ଯାଏ ନୀଳ ଜୋତା, ନୀଳ ସେଇଥିପାଇଁ ମୁଁ ନୀଳ ବେଙ୍ଗ ନାଁ ଦେଇଛି। କିଛି ବି କରିବି ନା, I have to contribute something for my nation. ମୁଁ ମୋ ଦେଶ ପାଇଁ ତ କିଛି ଟିକେ କରିଦେଇଯିବି। ଯଦି ମୋତେ 24 ଘଣ୍ଟା ମିଳିଛି, ମୁଁ ଆଟଲିଷ୍ଟ ଗୋଟେ ଘଣ୍ଟା କାମ କରିବି ଫର୍ my nation.
ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଧର୍ମରକ୍ଷକୁ। ଦର୍ଶକ ବନ୍ଧୁ, ଓଡ଼ିଶା ଇତିହାସରେ ଗୋଟିଏ ନୂଆ ପରିବର୍ତ୍ତନ ଆସିଛି। କ'ଣ ଆସିଛି ନା, ପୂର୍ବରୁ ଓଡ଼ିଶାରେ ଅନେକ ସମୟରେ ଜାତି ଆଧାରିତ ଚର୍ଚ୍ଚା ହେଉଥିଲା, ହିଂସା ବି ହେଉଥିଲା ଏବଂ ବିତର୍କ ବି ହେଉଥିଲା। କିନ୍ତୁ ବର୍ତ୍ତମାନ ଗୋଟିଏ ନୂଆ ମୋଡ଼ ନେଇଛି, ଆଉ ସେ ମୋଡ଼ ନେଇଛନ୍ତି ତପି ମିଶ୍ର, ଯାହାକୁ ସମସ୍ତେ ଜାଣନ୍ତି ଏବଂ ସୋସିଆଲ ମିଡ଼ିଆ ଖୋଲିଲେ ତାଙ୍କ ବିରୋଧରେ ବି ଅନେକ ଚର୍ଚ୍ଚା ହୁଏ ଏବଂ ତାଙ୍କ ସପକ୍ଷରେ ବି ଅଧିକରୁ ଅଧିକ ଚର୍ଚ୍ଚା ହୁଏ। ଆଉ ଯେଉଁମାନେ ତାଙ୍କ ବିରୋଧରେ ଚର୍ଚ୍ଚା କରନ୍ତି, ସେମାନଙ୍କ ପଛରେ ନିଆଁ ଲଗେଇଦେଲା ଭଳିଆ ତପି ମିଶ୍ର ଭାଇ ବି କାମ କରନ୍ତି। ତେଣୁ ଭାଇ, ଆପଣଙ୍କୁ ସ୍ୱାଗତ କରୁଛୁ ଧର୍ମରକ୍ଷକୁ। ଆପଣଙ୍କ ସହିତ ପଡ଼କାଷ୍ଟ ଗୋଟେ ଭିନ୍ନ ପ୍ରକାର ମୁଁ ପରିଚୟ ରଖିଲି ଏଥିପାଇଁ, ଆପଣ ସେମିତି କିଛି କାମ କରିଛନ୍ତି, ଅନେକ ପଛରେ ନିଆଁ ଲଗେଇଛନ୍ତି, ଆଉ ସେ ନିଆଁର ମାନେ ଧୂଆଁଟା ଏମିତି ଉଠୁଛି, ସବୁବେଳେ କିଛି ନା କିଛି କାହାର ନା କାହାର ଜଳାପୋଡ଼ା ହେଉଛି। ସେ ବିଷୟରେ ଆପଣ ସିଧାସଳଖ ଭାବେ କ'ଣ କହିବେ?
ଦେଖନ୍ତୁ, ମୁଁ ସବୁବେଳେ ଗୋଟେ କଥା କହିଛି, ଜାତି ଆମେ ସୃଷ୍ଟି କରିନେ। ବହୁତ ଲୋକ, ଆମେ ଏସବୁ ବିବାଦରେ ଫସିବା କଥା ବି ନୁହେଁ, ବା ମୁଁ ସମସ୍ତଙ୍କୁ କଥା ସବୁବେଳେ ଗୋଟେ କଥା କହେ ଯେ ମୁଁ ସମସ୍ତଙ୍କୁ ଗୋଟିଏ ଜିନିଷରେ ବାନ୍ଧିକି ରଖିବା ପାଇଁ ଚାହେଁ। ଆମେ କହୁଛେ ଆମେ ହିନ୍ଦୁ। ଆମର ପ୍ରତ୍ୟେକ ହିନ୍ଦୁ ଗୋଟେ ଜାଣି ରଖିବା ଦରକାର ଯେ ହିନ୍ଦୁ କ'ଣ, ହିନ୍ଦୁ ଶବ୍ଦର ଅର୍ଥ କ'ଣ। ସିନ୍ଧୁ ନଦୀ କୂଳେ ଗଢ଼ି ଉଠିଥିବା ଉପତ୍ୟକା ମାନଙ୍କରେ ଯେଉଁ ଜନବସତି ସ୍ଥାପନ ହେଲା, ସେମାନେ ହିନ୍ଦୁ। ସେଇ ଅନୁସାରରେ ସିନ୍ଧୁ ନଦୀ ଯୋଉଠି ଯୋଉଠି ପରିବ୍ୟାପ୍ତ, ତା ଆଖପାଖରେ ରହୁଥିବା ସମଗ୍ର ସମାଜ ହିନ୍ଦୁ। ତେଣୁ ଆମେ ଯେତେବେଳେ କହନ୍ତି ହିନ୍ଦୁ ଧର୍ମ, ହିନ୍ଦୁ ଧର୍ମ, ତମେମାନେ ହିନ୍ଦୁ ଧର୍ମ ପ୍ରାକ୍ଟିସ୍ କରୁଛ ନା, ଆମେ ହିନ୍ଦୁ ଧର୍ମ ପ୍ରାକ୍ଟିସ୍ କରୁନା, ଆମେ ସନାତନ ପ୍ରାକ୍ଟିସ୍ କରୁଛେ। ଏବେ ସନାତନ ଆମକୁ କ'ଣ ଶିଖେଇଛି? ବସୁଧୈବ କୁଟୁମ୍ବକମ। ବସୁଧୈବ କୁଟୁମ୍ବକମ ମାନେ ଏ ବସୁଧା, ପୁରା ପୃଥିବୀ ପୃଷ୍ଠରେ ରହୁଥିବା ପ୍ରତ୍ୟେକ ପ୍ରାଣୀ ମୋର କୁଟୁମ୍ବ। ଏଇଟା ତ କେବଳ ଆମେ ଶିଖେଇଛୁ ନା, ଏଇଟା ତ ସନାତନ ଶିଖେଇଛି, ଆମେ ସେଇଟାକୁ ଫଲୋ କରୁଛୁ। ଯେତେବେଳେ ଆମେ ସନାତନ ଧର୍ମ ଫଲୋ କରୁଛେ ଆଉ ବସୁଧା ଉପରେ ରହୁଥିବା ପ୍ରତ୍ୟେକ ଲୋକକୁ ଆମେ ଆମର କୁଟୁମ୍ବ ବୋଲି ମାନୁଛେ, ତେଣୁ ଏଠି ଯେ ଜାତିବାଦ ସୃଷ୍ଟି ତ ଆମେ କରିନୁ, କଲା କିଏ? ଏବେ ବହୁତ ସାରା ଲୋକ କହୁଛନ୍ତି ବ୍ରାହ୍ମଣ ମାନେ କଲେ, କିଏ କହୁଛି କ'ଣ କଲେ, ବଟ୍ ମୁଁ ଯାହା ଜାଣିଛି, କାମ ଆଧାରରେ ଜାତିର ବଣ୍ଟନ ହେଇଥିଲା। କିଏ କରିଥିଲା, କେବେ କରିଥିଲା, ତା ଉପରେ ଆଉ ଗୋଟେ ତର୍ଜମା ହବ। ଯିଏ ଯୋଉ କାମ କରୁଥିଲା, ଆଗରୁ କ'ଣ ହଉଥିଲା, ରାଜା ଗୋଟେ ସେଇଠି 300 ଏକର ଜମି ଦେଇଦେଲେ, କହିଲେ ତମେ ଯାଅ ସେଇଠି ରୁହ। ସେଠି ତିନି ପରିବାର ବ୍ରାହ୍ମଣ କି ପାଞ୍ଚ ପରିବାର ବ୍ରାହ୍ମଣ ରହୁଥିଲେ, ସେଠି ଦୁଇ ପରିବାର ବଢ଼େଇ ରହୁଥିଲେ, ଦୁଇ ପରିବାର କୁମ୍ଭାର ରହୁଥିଲେ। ପ୍ରତ୍ୟେକ କାଷ୍ଟର ଲୋକଙ୍କୁ ସେଠି ରଖାଯାଉଥିଲା। ହେଲା, ସେ ଜନବସତି ସ୍ଥାପନ କରାଯାଉଥିଲା। କାଳକ୍ରମେ ସେଇ କାମ ଗୁଡ଼ା ଧୀରେ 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 ଚାଲିଲା ଏବଂ ଏ କାଳକ୍ରମେ ହେଇ ଚାଲିଥିଲା। ବହୁତ ସାରା ମିଥ୍ କ୍ରିଏଟ୍ କରିକି ଆମକୁ ଆମ ଭିତରେ ଲଢ଼େଇବା ପାଇଁ ବହୁତ ଲୋକ ପ୍ରୟାସ କଲେ। 1835 ମସିହାରେ ଲର୍ଡ ମାକଲେ ଗୋଟେ ଚିଠି ଲେଖିଥିଲେ ଇଂରେଜର ଇଏରେ, ତାଙ୍କର ପାର୍ଲିଆମେଣ୍ଟରେ ସେଟା, ଇଂରେଜର ପାର୍ଲିଆମେଣ୍ଟରେ ସେଟା ଡିସ୍କସନ୍ ହେଇଥିଲା। ଡିସ୍କସନ୍ ଏଇଟା ହେଇଥିଲା କି ଭାରତ ଏତେ ସମୃଦ୍ଧ, ଭାରତର ଲୋକମାନେ ଏତେ ପରିପକ୍ୱ, ସେମାନେ ତାଙ୍କୁ ଯଦି ଆମେ ବହୁତ ଦିନ ପର୍ଯ୍ୟନ୍ତ ଇଏ କରିକି ରଖିବା, ମାନେ ଗୁଲାମ କରିକି ରଖିବା, ତାହେଲେ ତାଙ୍କର ପ୍ରଥମେ କ'ଣ, ତାଙ୍କ ଭିତରେ ଗୋଟେ ଏମିତିକା କିଛି ଜିନିଷ ସୃଷ୍ଟି କରିବା ପାଇଁ ପଡ଼ିବ ଯୋଉଥିରେ ସେ ଯୋଉ ଡିଭାଇଡ ଆଣ୍ଡ ରୁଲ୍ ପଲିସିଟା ଲାଗିବ। ସେଇଟା ଥିଲା ଜାତିଭେଦ।
ତାଙ୍କର ଶିକ୍ଷା ସଂସ୍କୃତିକୁ ଆମକୁ ଧ୍ୱଂସ କରିବା ପାଇଁ ପଡ଼ିବ। ତ 1835ରୁ ନେଇକି 1935 ପର୍ଯ୍ୟନ୍ତ ସେମାନେ ଗୋଟିଏ କାମ କଲେ। କ'ଣ? ଆମର ଏଜୁକେସନ ସିଷ୍ଟମଟାକୁ ଭାଙ୍ଗିଦେଲେ। ସେଇଥିପାଇଁ ଆମେ ଯେତେବେଳେ ପଢିଲେ, କ'ଣ ପଢିଲେ? The great Babur, the great Akbar. ଆମର ଯୋଉ ଇତିହାସ, ଆମର ଯୋଉ ଲଢାକୁ ଲୋକ ଥିଲେ ବା ଆମର ଯୋଉ ବୀରମାନେ ଥିଲେ, ତାଙ୍କୁ ଗୌଣ କରିକି ଦେଖାହେଲେ ଏଇ ତିନି ପାରାଗ୍ରାଫ। ତାଙ୍କର 300କୁ ଆମର 3। ତ ଆମ ଲାଗିଲେ ଖାଲି ଆମେ ଖାଲି ଲଢୁଥିଲେ, ମାନେ ପୁରା ଯେମିତି ଛୋଟ ଛୋଟ ଜାଗାରେ ମାନେ ଜଷ୍ଟ ଏମାନେ ଫାଇଟ୍ କରୁଥିଲେ। ଆମେ ଆମର ବୀରମାନଙ୍କର କାହାଣୀ ଜାଣିପାରିଲେନି, ଆମେ କିଛି ଜାଣିପାରିଲେନି। ଆମକୁ ଖାଲି ସେତିକି ପଢା ହେଲା ଯେତିକି ଆମକୁ ଜାଣିବାର ଥିଲା ଆଉ ଯୋଉଟା ସେମାନେ ପଢେଇବା ପାଇଁ ଚାହୁଁଥିଲେ। ଯାହା ଫଳରେ ଆମେ କ'ଣ କଲେ, ଆମକୁ ମାନେ ଦେଖା ହେଲା, ଆରେ ତମକୁ ତ ସେମାନେ ଅତ୍ୟାଚାର କରିଥିଲେ, ଆରେ ସେମାନେ, ବଟ୍ ଆଉ କ'ଣ ମୋଗଲ ମାନେ ଆମ ଉପରେ କ'ଣ ମାନେ ଆଉଁସି ଆଉଁସିକି ରହୁଥିଲେ, ଆମ ଉପରେ ସେମାନେ ଅତ୍ୟାଚାର, କିନ୍ତୁ ତାଙ୍କ ଅତ୍ୟାଚାରର କାହାଣୀ କୋଉଠି ନାହିଁ। ଆଜିକା ଡେଟ୍ରେ ବହୁତ ସାରା ଲୋକ କହନ୍ତି, ମାନେ ଲାଇକ୍ ବ୍ରାହ୍ମଣ ମାନେ ଏସବୁ କରିଥିଲେ, କ୍ଷତ୍ରିୟ ମାନେ ଏସବୁ କରିଥିଲେ। ଲଢ଼ିଥିଲା କିଏ?
ଲଢ଼ିଥିଲେ କିଏ?
କୋଉମାନେ ଲଢ଼ିଥିଲେ? କାହିଁ ତ ସେତେବେଳର କୌଣସି କାହାଣୀ ନାହିଁ। 1400 ପାଖରୁ ନେଇକି 1835 ପର୍ଯ୍ୟନ୍ତ ଆପଣ କାହାଣୀ ଦେଖନ୍ତୁ। ସେତେବେଳେ ତ ବହୁତ ଯୋଦ୍ଧା ଥିଲେ। ସେମାନେ ତ କାହିଁ ସେତେବେଳେ ଜାତିଭେଦ ଭିତରେ କରିନଥିଲେ। ଏବେ କ'ଣ ପାଇଁ ସୃଷ୍ଟି ହେଲା? ଯେତେବେଳେ ଦେଖିଲେ 1950 ମାନେ 47 ପରେ ଦେଶ ସ୍ୱାଧୀନ ହେଲା ପରେ ସେମାନେ 71 ଆହୁରି 25 ବର୍ଷ, 1971 75 ପର୍ଯ୍ୟନ୍ତ ଯେତିକି ଶିକ୍ଷାମନ୍ତ୍ରୀ ରହିଲେ ସମସ୍ତେ ମୁସଲମାନ। ଓକେ, ତ ସେମାନେ ଏମାନଙ୍କୁ ସବୁ ବହୁତ ବଡ଼ ବଡ଼ ଷ୍ଟେଚର କରିକି ଦେଖାଇଲେ ତାଙ୍କର ଲୋକମାନଙ୍କୁ। ଆମର ଇତିହାସକୁ ଲୁଚେଇ ଦିଆଗଲା। ପୁଣି ସେଇ କାଳକ୍ରମରେ ପୁଣି ଯେତେବେଳେ ଦେଖିଲେ ମୋଦି ଯେତେବେଳେ ସରକାର ବନେଇଲେ ଯେ ହିନ୍ଦୁମାନେ ଜାଗରୁକ ହଉଛନ୍ତି, ଆରେ ଇଏ ପୁଣି କିଛି କରିବେ କି, ତ ତାଙ୍କୁ ପୁଣି ଭାଗ ସୃଷ୍ଟି କରିବା ପାଇଁ ଏ ନୀଳ ବେଙ୍ଗମାନଙ୍କର ଗୋଟେ ସଙ୍ଗମ ତିଆରି କଲା। ମାନେ ଆପଣ ଏଟାକୁ ଦେଖନ୍ତୁ, ଆଜିକା ଡେଟ୍ରେ ଏଇ ଯୋଉ ନୀଳ ଆର୍ମି, କ'ଣ ସେଟାକୁ କହୁଛନ୍ତି, କୋଉ ଆର୍ମି?
ଭୀମ ଆର୍ମି।
ହଁ, ଭୀମ ଆର୍ମି। ତ ଭୀମ ଆର୍ମିର ମ୍ୟାକ୍ସିମମ୍ ଲୋକ, 95% ଲୋକ ଖ୍ରୀଷ୍ଟିଆନ। ଆଉ 5% ହିନ୍ଦୁ। ଆପଣ ତାଙ୍କୁ କହି କହି ଆମକୁ ମନ୍ଦିରରେ ପଶେଇ ଦଉନାହାନ୍ତି। କୋଉ ମନ୍ଦିରରେ ପଶେଇ ଦଉନାହାନ୍ତି? ଜଗନ୍ନାଥ ମନ୍ଦିରରେ ଓପନ, ଲିଙ୍ଗରାଜ ମନ୍ଦିର ଓପନ। ତମେ କୋଉ ମନ୍ଦିରରେ ଯିବା ପାଇଁ ଚାହୁଁଛ? ନା ଆମେ ସେ ଗାଁରେ ଠାକୁର ଘରକୁ ଯିବୁ, ସେଇଠି ପୂଜା କରିବୁ। ଆରେ ଶୁଣ, ତମକୁ କେହି ମନା କରିବେନି, କିନ୍ତୁ ଯେତେବେଳେ ଆମେ କୌଣସି ଧର୍ମ କର୍ମ ରୀତି ରିବାଜ ବନେଇଛେ, ଠାକୁର ଘର ପୂଜା କରିବାର ଜାଗା। ଏବେ କହିବ ସମ୍ବିଧାନରେ ଲେଖା ହେଇନି ତ ଠାକୁର ଘର ସାମ୍ନାରେ ଆମେ କାହିଁକି ଝାଡ଼ା ଯାଇପାରିବୁନି? ଆମକୁ ବାବା ସାହେବ ସେ ଅଧିକାର ଦେଇଛନ୍ତି, ଆମେ ଠାକୁର ଘର ଆଗରେ ମଳତ୍ୟାଗ କରିବୁ। ତ ଲୋକ ତମ ପିଟିବେନି? ପିଟିବେ ନା। ତ ସେଇଟା ତ କରୁଛନ୍ତି ଏମାନଙ୍କ ସହିତ।
ତ ଏଇ ଯୋଉ ଭୀମ ଆର୍ମି ବାଲା ଯଦି ଚାହୁଁଛନ୍ତି ପ୍ରକୃତରେ କି ସେମାନେ କହୁଛନ୍ତି ଶୂଦ୍ର ହଉଛନ୍ତି ଅଛୁଆଁ, ସେମାନେ ଆଗକୁ ଆସିବା, ମୁଖ୍ୟ ସ୍ରୋତକୁ ଆସିବା ଦରକାର, ତ ସେମାନଙ୍କୁ ସେମାନେ ଗୀତା ଭାଗବତ ଭିତରେ ଜ୍ଞାନ ନ ଦେଇକି, ପୂଜା ପାଠ ନ ଶିଖେଇକି ଉଲ୍ଟା ପୋଡ଼ାପୋଡ଼ି କାହିଁ କରୁଛନ୍ତି?
ସେମାନେ
ତାମାନେ ସେମାନଙ୍କର ସେ ଉନ୍ନତି କରିବାକୁ ଚାହୁଁନାହାନ୍ତି।
ନା, ଶୁଣ।
ତାଙ୍କୁ ସେମିତି ଅନ୍ଧରେ ରଖିବାକୁ ଚାହୁଁଛନ୍ତି।
ହଁ, କାହିଁକି ନା ଦେଖନ୍ତୁ, ଆଜି ଯଦି ଶୂଦ୍ରମାନେ ଅଛୁଆଁ ହେଇଥାନ୍ତେ, ଏସଟି ସମାଜକୁ ଯଦି ସେମିତି ଅଛୁଆଁ କରିକି ରଖା ହେଇଥାନ୍ତା, ଦେଶର ରାଷ୍ଟ୍ରପତି ଏସଟି ବର୍ଗରୁ ଆସନ୍ତି, ଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ଏ ରାଜ୍ୟର ଶିକ୍ଷାମନ୍ତ୍ରୀ, ଅଗଣିତ ଲୋକଙ୍କୁ ମୁଁ ଗଣେଇ ଦେବି ଯେଉଁମାନେ ଏସଟି ସମାଜରୁ ଆସିଛନ୍ତି। ଆପଣ ତାଙ୍କୁ ତାଚ୍ଛଲ୍ୟ କରୁଛନ୍ତି। ଯଦି ଦେଶର ରାଷ୍ଟ୍ରପତି ଏସଟି ସମାଜରୁ ଆସିଛନ୍ତି and ଆମେ ତାଙ୍କୁ ମାନେ ମା ରୂପେ ପୂଜା କରୁଛୁ, ଆମେ ମାନେ ଗର୍ବିତ ଅନୁଭବ କରୁଛୁ, ଆମ ଓଡ଼ିଶା ରାଜ୍ୟର ଜଣେ ଏସଟି ମହିଳା ଭାରତର ରାଷ୍ଟ୍ରପତି ହେଇଛନ୍ତି। ତମେ କୋଉ ଖାତର ମୂଳି? ଆମେ ତ ସେଠି କରୁନୁ ଛୁଆଁ ଛୁଆଁ। କାହିଁ ରାଷ୍ଟ୍ରପତି ଯେତେବେଳେ ଆସିଥିଲେ ଜଗନ୍ନାଥ ମନ୍ଦିର, କିଏ ଅଟକେଇଥିଲେ କି କୌଣସି ପଣ୍ଡା ତାଙ୍କୁ, ଆରେ ତମେ ତ ଶୂଦ୍ର, ଆମେ ତମକୁ ଛୁଇଁବୁନି? କୋଉ ଶୂଦ୍ରଟା ଏମିତି ଅଛି ଯେତେବେଳେ ଜଗନ୍ନାଥ ମନ୍ଦିର ପଶନ୍ତି ତାକୁ ଅଟକେଇ ଦିଅନ୍ତି? ଏମାନଙ୍କର ଏସବୁ ଫଣ୍ଡା କ'ଣ? ଆଜି ପର୍ଯ୍ୟନ୍ତ ଦେଖିବେ ଯୋଉ ଶୂଦ୍ର ସମାଜ, ବ୍ରାହ୍ମଣ ସମାଜ କି କ୍ଷତ୍ରିୟ ସମାଜ କ'ଣ କରନ୍ତି ନା, ତାଙ୍କର ଲେଟ୍ ଏବେ ମୁଁ ପ୍ରୋଗ୍ରେସ କଲି, ସେ ଚାହିଁବ ମୋ ଭାଇ ବନ୍ଧୁ କୁଟୁମ୍ବକୁ ଆଗକୁ ନେଇକି ଯିବି। ତାଙ୍କର ସିଏ ନାହିଁ। ତାଙ୍କର ଯଦି କିଏ ଗୋଟେ ଆଇଏଏସ୍ ଅଫିସରଟା ହେଇଗଲା ଭୁଲରେ, ସିଏ କହେ ମୁଁ ଗୋଟେ ବ୍ରାହ୍ମଣ ଝିଅକୁ ବାହା ହେବି। ସେ ଶୂଦ୍ର ସମାଜରୁ ବାହା ହବନି।
ବାହା ହବନି।
ହେ, ମୁଁ ଆଇଏଏସ୍ ହେଇଗଲି, ମୁଁ କାହିଁ ଶୂଦ୍ର ସମାଜରୁ ବାହା ହେବି? ତାରେ ତମେ ପ୍ରଥମେ, ତମେ ଯଦି କହୁଛ ନା ଶୂଦ୍ର, ତମେ ପ୍ରଥମେ ତମକୁ ଶୂଦ୍ର ନୁହେଁ, ତମେ ପ୍ରଥମେ ତମର ଏଇ ନେରେଟିଭ ରହିବା ଦରକାର, ମୁଁ ଶୂଦ୍ର ନୁହେଁ, ମୁଁ ହିନ୍ଦୁ।
ହିନ୍ଦୁ।
ବ୍ରାହ୍ମଣର ଯାହା ବ୍ରାହ୍ମଣ ପୂଜା କରୁଛି, ତାର କର୍ତ୍ତବ୍ୟ ସେ କରୁଛି। ତମେ ତମ କାମ କର, ଗର୍ବର ସହିତ ରୁହ। ତମକୁ ଯୋଉ ଆଜିକା ଡେଟ୍ରେ ଯଦି ଗୋଟେ କିଏ ଓକିଲ, ତାକୁ କ'ଣ ଜଜ୍ ମାନେ ଏମିତି କହୁଛନ୍ତି କି ଯେ ତମେ ଶୂଦ୍ର, ତମେ ଲଢ଼ି ପାରିବନି, ପ୍ରଥମେ କେସ୍ ଇଏ କରିକି ଆସ? ସେମିତି ତ ନାହିଁ ନା। ତ କୋଉଠି ସେ ଛୁଆଁ ଅଛୁଆଁ ମୁଁ ତ ଦେଖିନି। ଏଇ ପ୍ୟାଟର୍ନଟାକୁ ଆପଣ ଯଦି ଲକ୍ଷ୍ୟ କରିବେ, ଏଇଟା ଗୋଟେ କମ୍ପ୍ଲିଟ୍ ଫଣ୍ଡ ଦିଆ ହଉଛି।
ଇଣ୍ଟରନ୍ୟାସନାଲ ଷଡ଼ଯନ୍ତ୍ର ଗୋଟେ।
ଷଡ଼ଯନ୍ତ୍ର ଆମକୁ ହୁଏ ଯେ ଡିଭାଇଡ ଆଣ୍ଡ ରୁଲ୍।
କାହିଁକିନା ଶ୍ରୀମଦ୍ ଭଗବତ ଗୀତାରେ କୁହାହଉଛି, ଚାତୁର୍ବର୍ଣ୍ଣଂ ମାୟା ସୃଷ୍ଟଂ ଗୁଣକର୍ମ ବିଭାଗ ସହ। ତ ଗୁଣ ହିସାବରେ କର୍ମର ଆଧାରିତ ଏ ଯୋଉ ବର୍ଣ୍ଣ ତିଆରି ହେଇଛି। ତେବେ ଏଠି ପୁଣି ଛୁଆଁ ଅଛୁଆଁ, କାହିଁକିନା ଆପଣ ଯେମିତି ପୂର୍ବରୁ କହିଲେ, ଜଗନ୍ନାଥ ମନ୍ଦିରରେ ତ କାହାକୁ ଜାତି ପଚାରିକି ପ୍ରବେଶ କରାଯାଉନି କି ଲିଙ୍ଗରାଜ ମନ୍ଦିର ଏବେ ମହାଶିବରାତ୍ରି ଗଲା, ଅନେକ ଲକ୍ଷ ଲକ୍ଷ ଲୋକ ଆସିଥିଲେ ଏବଂ ଇଣ୍ଟରେଷ୍ଟିଂ କଥା, ସେଠି SC ST ବର୍ଗର ଲୋକମାନେ ବି ଅନେକ ଜଳଛତ୍ର ଇତ୍ୟାଦି ଖୋଲିଥିଲେ, ଭକ୍ତମାନେ ଯାଇ ପିଉଥିଲେ, କେହି ଜାତି ପଚାରୁନଥିଲେ। ତେବେ ୟା ପରେ ବି ଯୋଉଠି ବେଦ ଶାସ୍ତ୍ରରେ ବି ନାହିଁ ଜାତି ପ୍ରଥା, ଆମ ସମାଜରେ ଆମ ମନ୍ଦିରରେ ନାହିଁ, ତାହେଲେ ୟା ପଛରେ କୋଉ ଇଣ୍ଟରନ୍ୟାସନାଲ ଷଡ଼ଯନ୍ତ୍ର କାମ କରୁଛି ଯାହାଫଳରେ କି ଓଡ଼ିଶାରେ
କିଛି ଇଣ୍ଟରନ୍ୟାସନାଲ ଷଡ଼ଯନ୍ତ୍ର ନୁହେଁ। ଏଇଟା ଗୋଟେ ବେଶୀ ଆପଣ ବହୁତ ଉପରକୁ ବି ଯାଆନ୍ତୁ। ଏଠି ମିଶନାରୀ ପାଦ୍ରୀ ମାନେ ପଶିଲେ ପ୍ରଥମେ। 1975 ମସିହାରେ ଗୋଟେ ମାସ୍ ଧର୍ମାନ୍ତୀକରଣ ଷ୍ଟାର୍ଟ ହେଲା ଓଡ଼ିଶାରେ। ତ ଦାରା ସିଂ ଯେତେବେଳେ ମାନେ ଯୋଉ ଫୁଲବାଣୀରେ ସେଇନା କ'ଣ ତ ଆମର ଯୋଉ ବାରିପଦାରେ ଯେତେବେଳେ ସେ ଯୋଉ ମରିଗଲା ଗ୍ରାହମ ଷ୍ଟେନ୍ସ, ତ ସେ ଯୋଉ ଆଗରୁ ଆସିକି ଏଠି ମାମିଲତିକାରୀ କରୁଥିଲେ ନା, ତାଙ୍କର ଡର ପଶିଲା। ସେମାନେ ବହୁତ ଛାନିଆ।
ହଁ, ହଁ।
ଆମେ କ'ଣ ଏମିତି କରିବୁ ଯେ ଏଙ୍କ ଇଏଟାକୁ ଭାଙ୍ଗିବୁ। ତାଙ୍କର କ'ଣ, ତାଙ୍କ ଧର୍ମଟା ସଂସ୍ଥାପନ କରିବା ଭାରତରେ, ସେଟା ତାଙ୍କର ଗୋଟେ ତାଙ୍କ ହିସାବରେ ସେ କରୁଛନ୍ତି। ବଟ୍ ଆମର ଇଏ କରିବା ଦରକାର ଯେ ଆମେ ଏଜ୍ ଏ ହିନ୍ଦୁ ଆମକୁ ଏଇଟା ଇଏ କରିବାର କଥା। ୟାର ଭାଇ, ମୁଁ ତ ସନାତନ ପ୍ରାକ୍ଟିସ କରୁଛି। ସନାତନ ଯୋଉଠୁ ତମେ ମାନେ ଜନ୍ମ ହେଇଛ, ଯୀଶୁ ଧରିତ୍ରୀକୁ ଆସିବା ବିଫୋର ଧରିତ୍ରୀ ଥିଲା। ଯୀଶୁଙ୍କ ବାପା କୋଉ ଧରିତ୍ରୀଟା ବନେଇଲେ? ଆଉ ଯୀଶୁଙ୍କ ବାପାକୁ କିଏ ବନେଇଲା? ସମସ୍ତେ କହୁଛନ୍ତି ନା, ଲାଇକ୍ ଯୀଶୁଙ୍କର ସେ ମହାପିତା। ଆରେ ଭାଇ, ଯୀଶୁ ଯଦି ମାନେ ଯୀଶୁ ସେତେବେଳେ ଯଦି ମହାପିତାଙ୍କ କଥା, ପିତା ପରମେଶ୍ୱର ଯୋଉ ହଟାବର କହୁଛନ୍ତି, ତ ଯୀଶୁଙ୍କ ବାପାକୁ କିଏ ବନେଇଲା? ଯୀଶୁର ବାପାକୁ ବାପା କିଏ ବନେଇଲା? ସେତେବେଳେ ଯୋଉମାନେ ଯୀଶୁ ମାନେ ଯୋଉ ବ୍ରାହ୍ମଣ ମାନେ ଧର୍ମ ଚର୍ଚ୍ଚା କରୁଥିଲେ, ଯୀଶୁ 11 ବର୍ଷ ବୟସରେ ତାଙ୍କୁ ଚକିତ କରିଦେଇ ଯୋଉ ପାଠ ପଢାନ୍ତି, ସେଗୁଡାକୁ କିଏ କରିଥିଲା? ତାଙ୍କୁ ସବୁ କିଏ ଜନ୍ମ କରିଥିଲା? କିଏ କରିଥିଲା ନା? କେହି ଜଣେ ତ କରିଥିବ ନା। କିଏ ସିଏ? ସନାତନ।
ସନାତନ।
ତ ପ୍ରତ୍ୟେକ ଜାଗାରେ, ଆଉ ବାକି ଯେତିକି ରହିଲା, ସେ କୁରାନ ହଉ କି ଆପଣଙ୍କର କ'ଣ ସେଟା ବାଇବେଲ, ଯାହା ବି ହଉ, ଆପଣ ବାଇବେଲ କୁରାନ ଯଦି ଭଲ ଭାବେ ଫଲୋ କରିବେ, ଆପଣଙ୍କୁ ଲାଗିବ exactly this is copied from Shrimad Bhagavad Gita.
ବାଇବେଲ। Shrimad Bhagavad.
ହେଲା ତ, ତମର ତ ବାପା ଆମେ। ସୋ ତମେ ଜାତ ହେଇଛ ଏଇଠୁ। ତମେ ଯେତେବେଳେ ଜାତ ହେଇକି ନିଜ ବାପାକୁ ନକାରି ଦେଇ ପାରୁଛ, ତ ତମକୁ କୋଉ ମାନେ ସୃଷ୍ଟିର କୋଉ ଶ୍ରେଣୀରେ ତମକୁ ଗଣାଯିବ ନୀଳବେଙ୍ଗ ମାନଙ୍କୁ ବା ଯୋଉମାନେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରୁଛନ୍ତି ସେମାନଙ୍କୁ, ଏଟା ମୁଁ ଜାଣିନି।
ଏ ନୀଳବେଙ୍ଗ ନାଁଟା କେମିତି?
ମୁଁ ଦେଇଛି। ଦେଖନ୍ତୁ, ବେଙ୍ଗର କାମ କ'ଣ କ'ଣ?
ସାଉଣ୍ଡ କରିବ କେମିତି?
ପକ୍ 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 ପକ୍। ତ ନୀଳ ପୁରା ମୁଣ୍ଡରୁ ଚୂଳ ଯାଏନି, ନୀଳ ଜୋତା, ନୀଳ ପକ୍ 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 ପକ୍। ସେଇଥିପାଇଁ ମୁଁ ନୀଳ ବେଙ୍ଗ ନାଁ ଦେଇଛି।
ଆଚ୍ଛା, ସେଥିପାଇଁ ଆପଣ ନୀଳ ବେଙ୍ଗ ନାଁ ଦେଇଛନ୍ତି। ତେବେ ବ୍ରାହ୍ମଣବାଦଟା କ'ଣ?
ଶୁଣନ୍ତୁ, ମୁଁ ଆହୁରି ଗୋଟେ କଥା ବହୁତ କ୍ଲାରିଟିର ସହ ରଖିବି ଏଇଟା। ଯଦି ଆପଣ ମାନେ ଧୈର୍ଯ୍ୟର ସହ ଶୁଣିବେ, ଆପଣ ଯଦି ବି ବ୍ରାହ୍ମଣ ହେଇଥିବେ ଖରାପ ଭାବିବେନି। ମତେ ଲାଗେ କୌଣସି ନା କୌଣସି କ୍ଷେତ୍ରରେ ଗୋଟେ ସମୟରେ ST ସମାଜ ପ୍ରତି, SC ସମାଜ ପ୍ରତି ବହୁତ ଅବହେଳା କରାଯାଇଥିଲା। ବଟ୍ ସେ ଅବହେଳାଟା, ବଟ୍ ସେତେବେଳେ ଦେଶରେ ଗଣତନ୍ତ୍ର ନଥିଲା।
ନଥିଲା।
ଆମେ ସାମ୍ବିଧାନିକ ଅଧିକାରରେ ଚଳୁନଥିଲେ। ସେତେବେଳେ ଯୋଉ ରାଜା ରାଜୁଡ଼ା ମାନେ ଶାସନ କରୁଥିଲେ, ଏଟା କରିଥିଲେ ବି କିଏ? ଇଂରେଜ ମାନେ କରଉଥିଲେ। ସେଟା କ'ଣ ଆମେ କରୁଛେ କି? ଏମାନେ ଯୋଉ ବାପାଙ୍କୁ ଧରିକି ବର୍ତ୍ତମାନ ଥେଇ ଥେଇକି ନାଚୁଛନ୍ତି, ସେଇମାନେ ହିଁ କରେଇଥିଲେ। ସେଇମାନଙ୍କୁ ଆପଣ ଇଂରେଜ ଆସିବା ବିଫୋର ଆପଣ ଯେତେବେଳେ ଆଉରଙ୍ଗଜେବକୁ ବି ଭଲସେ ପଢିବେ, ଶାହଜାହାନକୁ ବି ଭଲସେ ପଢିବେ, ଆପଣ ଦେଖିବେ ସେତେବେଳେ ଜାତି ଅଜାତି ଅଛୁଆଁ ଅଛୁଆଁ ନଥିଲା।
ନଥିଲା।
ଷ୍ଟାର୍ଟ କେତେବେଳେ ହେଲା? ଯେତେବେଳେ ଇଂରେଜ ମାନେ ପଶିଲେ।
Divide rule.
କିସି କିଏ କାମ କରୁଛି? ମୋଚି ଜୋତା ପଲିସ କରୁଛି। ତ ଇଂରେଜ ମାନେ ଷ୍ଟାର୍ଟ କରିଥିଲେ।
ଏକ୍ଜାକ୍ଟଲି, ହଁ।
ଆମେ କରିନେ କେବେ, କାହିଁକି ନା ବ୍ରାହ୍ମଣ ଜୋତା ହିଁ ପିନ୍ଧୁ ନଥିଲେ।
ଠିକ ଠିକ ଠିକ
ହେଲା ତ, ବ୍ରାହ୍ମଣବାଦ ବୋଲି କିଛି ନାହିଁ। ଏଇ ଯୋଉ ଜିନିଷର ଯୋଉ କାହାଣୀ ଇଂରେଜ ମାନେ ସୃଷ୍ଟି କଲେ, ସେତେବେଳେ ବ୍ରାହ୍ମଣ ପୂଜା କଲେ। ଏମାନେ ବନ୍ଦ କଲେ, ସେ ମନ୍ଦିରକୁ ଯାଇପାରିବନି। ମନ୍ଦିରକୁ ଗଲେ, ଏବେ ମୁଁ କହିଲି ଆପଣଙ୍କୁ ଅଧିକାର ମିଳିଛି, ଆପଣ ମନ୍ଦିର ଯାଆନ୍ତୁ, ପୂଜା କରନ୍ତୁ, ଆସନ୍ତୁ। ଆପଣ ଯଦି କହିବେ ବାବା ସାହେବ ଲେଖିଛନ୍ତି ସମ୍ବିଧାନରେ ମୋର ମୌଳିକ ଅଧିକାର ଅଛି, ମୁଁ ମନ୍ଦିର ସାମ୍ନାରେ କାହିଁକି ଝାଡ଼ା ଯାଇପାରିବିନି? ଆରେ ଭାଇ, ବାବା ସାହେବ କୋଉ ପଛପଟରେ ଲେଖିଦେଇଥିଲେ ମନ୍ଦିର ସାମ୍ନାରେ ତମେ ଝାଡ଼ା ଯିବ ବୋଲି? ସେଟା ବି ତ ଲେଖିନାହାନ୍ତି ନା। ଯୋଉ ଜିନିଷଟା ଯୋଉଥି ପାଇଁ ବନା ହେଇଛି, ତାକୁ ଯଦି ତମେ ସକାରାତ୍ମକର ସହ ଗ୍ରହଣ କରିବ, ଲୋକ କେହି କିଛି କହିବେନି। କିନ୍ତୁ ତମର ସବୁ ଉଲ୍ଟା ଜିନିଷ, ଆମେ ଏଇଟା କାହିଁକି କରିବୁନି?
ତେବେ ବାବା ସାହେବ ବନେଇଥିବା ସମ୍ବିଧାନର ବିଭିନ୍ନ ପୃଷ୍ଠାରେ ଶ୍ରୀରାମଙ୍କ ଚିତ୍ର ଅଛି, ଇତ୍ୟାଦି ଇତ୍ୟାଦି, ସେସବୁକୁ ଏମାନେ କାହିଁ ଗ୍ରହଣ କରିପାରୁନାହାନ୍ତି?
ସିଏ ଶୁଣନ୍ତୁ, ସେମାନେ ପା କହିଲି, ଏମାନେ ଯେତେବେଳେ ନିଜ ବାପାଙ୍କୁ ହିଁ ଗ୍ରହଣ କରିପାରୁନାହାନ୍ତି, ମାନେ ସନାତନକୁ, ତ ସେମାନେ ଆଉ କାହାକୁ କେମିତି ଗ୍ରହଣ କରିବେ?
ସେ ଭାଇ, ଗୋଟେ ସଂକ୍ଷିପ୍ତରେ ପ୍ରଶ୍ନ ରହିବ କି ଏଇ ଯୋଉ ଜାତିବାଦ ତ ବର୍ତ୍ତମାନ ନାହିଁ, ମାନେ ଆମେ ଯଦି ସିଧାସଳଖ କହିବା ସେ ସେମିତି ନାହିଁ, କିନ୍ତୁ ଯୋଉ ସୃଷ୍ଟି କରାଯାଇଛି, ଯୋଉ ଭାବନା ସୃଷ୍ଟି କରାଯାଉଛି କିଛି ଲୋକଙ୍କ ଭିତରେ, ଏଇଗୁଡ଼ା ସମାପ୍ତ କେମିତି ହବ? ୟାର ମାନେ ଲୁପ୍ତ କେମିତି କରାଯିବ?
ଦେଖନ୍ତୁ, ମତେ ଯଦି କହିବେ ଭାଇ, ଆପଣ ଆରକ୍ଷଣର ସପୋର୍ଟ କରନ୍ତି ନା ବିରୋଧ କରନ୍ତି, ବି ଅନେଷ୍ଟ, ଯଦି ସମାଜରେ କୌଣସି କାଳ କ୍ଷେତ୍ରରେ ମୋର ପୂର୍ବପୁରୁଷମାନେ ଯଦି ସତରେ ଏସ୍ ଟି ସମାଜ ସହିତ ଲୋକଙ୍କୁ ଲାଗୁଛି ସେମାନେ ହଇରାଣ କରିଛନ୍ତି ବା ହଟେଭର, ତ ଆପଣ ଆରକ୍ଷଣ 50 ବର୍ଷ ହେଲା ନେଲେଣି, ନେଇ ସାରିଲା ପରେ ବି ଆଉଟପୁଟ୍ କ'ଣ? କାହିଁକି ନା ମୁଁ ତ ଆପଣଙ୍କୁ କହିଲି, ଆପଣଙ୍କ ସମାଜରେ ଗୋଟେ ବ୍ୟାଙ୍କର ମ୍ୟାନେଜର ହେଇଯିବ, ସେ କହିବ ମୁଁ ଆଉ ମୋ ସମାଜରୁ ବାହା ହେବିନି ରେ ଭାଇ, ହେ, ସେ ଛୋଟ ଲୋକ ଗୁଡ଼ାକ ସାଙ୍ଗେ ମୁଁ କାହିଁ ବାହା ହେବି, ମୁଁ ଗୋଟେ ବ୍ରାହ୍ମଣ କି ମହାନ୍ତି ଘରରୁ ବାହା ହେବି। ତ ତମେ ପ୍ରଥମେ ତମ ସମାଜ ବିଷୟରେ ଚିନ୍ତା କର। ତମ ସମାଜର ଯୋଉ ଲୋକମାନେ ଆଗକୁ ଯାଉଛନ୍ତି ଆରକ୍ଷଣ ପାଇକି, ସିଏ ଯଦି ତାଙ୍କ ଜେନେରେସନ କଥା ନ ଭାବିବ, ବାକି ଆର ଲୋକଟା କାହିଁ ଭାବିବ? ଆମେ ସେଇ ଜିନିଷଟାର ବିରୋଧ କରୁଛୁ। ତମେ ସବୁବେଳେ ଦେଖିବାକୁ ଆମକୁ ବ୍ରାହ୍ମଣ ଝିଅ କାହିଁକି ବାହା ହଉନାହାନ୍ତି? ଆରେ ଭାଇ, ତାଙ୍କର ସବୁ ଜିନିଷରେ ମୁଁ ବ୍ରାହ୍ମଣ ଝିଅକୁ ବାହା ହେବି।
ବାହା ହେବା ପାଖରେ ଅଟକି ଯାଉଛନ୍ତି।
ଭାଇ, ଠିକ ଅଛି, ତମେ ବ୍ରାହ୍ମଣ ଝିଅକୁ ବାହା ହେବା ପାଇଁ ପ୍ରଥମେ ତମେ ସେତିକି ନିଜକୁ ଇଏ କର, ତମେ ଗ୍ରୁମ୍ କର, ଗୋଟେ 10C ଚରିତ୍ର ନିର୍ମାଣ କର। ଯୋଉ 10ଟା ସି ଅଛି, ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଦେଖିବେ, 10ଟା ସି ଅଛି। ସେ 10ଟା ସି ତମ ଭିତରେ ରହିବା ଦରକାର। ତମେ ଫାଇନାନ୍ସିଆଲି ସେତିକି ଷ୍ଟାବଲ ହୁଅ। ଆଉ ତମେ କିଛି କରୁନ, ଗୁଟକା ଖଇନି ଜାକି ଦେଇକି, ନୀଳ ଗାମୁଛା ପକେଇ ଦେଇକି, ନୀଳ ବେଙ୍ଗୁଳା ପକ ପକ ହବ, ବ୍ରାହ୍ମଣ ଝିଅ ବାହା ହବ। ତ ଆମକୁ ବାବା ସାହେବ ଅଧିକାର ଦେଇଛନ୍ତି।
ତେବେ ଭାଇ, ଯୋଉ ଆରକ୍ଷଣ କଥା କହିଲେ, ମୁଁ ସେଇଥିରୁ ଆପଣଙ୍କୁ ପଚାରିବାକୁ ଚାହେଁ କି ଆପଣ ଦେଖିବେ ଯେକୌଣସି ଜମି ପଟ୍ଟା, ଆମେ ଏମିତି କ'ଣ ଏସସି, ଏସଟି ବା ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ ଏତିକି ଭିତରେ ସୀମିତ ରହୁଛେ, କିନ୍ତୁ ଯୋଉ ଜମି ପଟ୍ଟା ଗୁଡ଼ିକରେ ଡାଇରେକ୍ଟ ଲେଖାଯାଉଛି ପାଣ, କଣ୍ଡରା, ଦାସ, କରଣ, ତ ସେସବୁକୁ ନେଇକି ଯୋଉ ଜମି ପଟ୍ଟା ତାଙ୍କ ପରିଚୟ, ସେଥିରେ କଂଗ୍ରେସ ଅମଳରୁ ତାଙ୍କୁ ପାଣ କଣ୍ଡରା କୁହାଯାଇଛି, ତାକୁ କାହିଁ ଏମାନେ ବିରୋଧ କରୁନାହାନ୍ତି?
କରିବେନି ପା। ତାର ରିଜନ ହଉଛି ସେମାନେ ଆକ୍ଚୁଆଲି ଜାଣିଛନ୍ତି ଆମେ କ'ଣ କରୁଛୁ।
ହାଡି ବି ଲେଖା ହଉଛି।
ହଁ, ସେମାନେ ଜାଣିଛନ୍ତି। ସେମାନେ ସେଇଠି କେତେବେଳେ ଅଧିକାର ଦେଖିଛ, କହିଛନ୍ତି ଆମେ ଏଠୁକୁ କ'ଣ ଆମକୁ ହିନ୍ଦୁ ଲେଖ, ଆମକୁ ହିନ୍ଦୁ ଲେଖ, ଆମକୁ କ'ଣ ପାଇଁ ଏଇ ଯୋଉ ଜାତିଟା ଲେଖୁଛ?
ତା ବିରୋଧରେ ଏପର୍ଯ୍ୟନ୍ତ ଉଠଉନାହାନ୍ତି କାହିଁକି?
ତମେ ହାଡି କହିପାରିବନି, ହାଡି କହିଦେଲେ ତମ ଉପରେ କେସ୍ ଲାଗିଯିବ। ଆଉ ତମ ପଟାରେ ପା ହାଡି ଲେଖା ହେଇଛି।
ସରକାର ନିଜେ ଦେଇଛନ୍ତି ତାଙ୍କୁ ସେ ପରିଚୟ।
ତେଣୁ ମୁଁ ତା ଉପରେ ବି ମୁଁ ମାନେ ଦେଖନ୍ତୁ, ମୋ ମାନେ ବି ଅନେଷ୍ଟ, ମୋ ପାଇଁ ତମେ ଯେତିକି, ମୁଁ କେତେବେଳେ ମୋର ସେ ଜାତି, ମୁଁ ସେଗୁଡ଼ା ସବୁ କିଛି ମାନେନି। ମୁଁ ଥରେ ଗୋଟେ ଭିଡ଼ିଓ ବନେଇଥିଲି, ମୁଁ ଯୋଉଦିନ ସେ ଅନିଲ ମଲ୍ଲିକର ଘରୁ ଆସିଲି, ସେଇଦିନ ହିଁ ମୋର 11 ଜଣ ଷ୍ଟାଫଙ୍କ ଭିତରେ ମୁଁ ଦେଖିଲି 9 ଜଣ ଏସ୍ ଟି, ଜଣେ ଓବିସି, ଆଉ ଜଣେ ଏସ୍ ସି। ମାନେ ମୋ ପାଖରେ ତ ମୋ ମାନେ ମୁଁ ସେଇଠୁ ଭାବିଲି, ଆଚ୍ଛା, ମୋ ପାଖରେ ମାନେ ମୁଁ ବି ଆଟ୍ରୋସିଟି କେସ୍ କରିପାରିବି ଦି ଚାରିଟା ଲୋକଙ୍କ ନାଁରେ। ତ ମୋ ପାଖରେ 7-8 ଜଣ ଲୋକ ଏସ୍ସିରେ ଅଛନ୍ତି, ଏସ୍ଟିରେ ଅଛନ୍ତି। ତ ଆମେ ସେଭଳି ଯଦି ଭାବିଥାନ୍ତୁ, ତ ସମାଜ ବି ସେମିତି ଭାବେନି। ଆଜି ପର୍ଯ୍ୟନ୍ତ ମୋତେ କୁହନ୍ତୁ, କ'ଣ ଏସ୍ ଟି ସମାଜରୁ କେହି ସାଧୁ ହେଇନାହାନ୍ତି? ହଁ, ସେ ସାଧୁଙ୍କ ଲେଖା ଜିନିଷ ବ୍ରାହ୍ମଣ ସମାଜ ଫଲୋ କରୁନି? କ୍ଷତ୍ରିୟ ସମାଜ, ଜେନେରାଲ ସମାଜ ଫଲୋ କରୁନି? କାହିଁ ସେତେବେଳେ ତ କେହି କହୁନାହାନ୍ତି ସେ କଥା ଯେ ଏସ୍ ଟି ସମାଜରୁ ଜଣେ ଲେଖିଥିଲେ। ମୁଁ ନିଜକୁ କହି, ମୋର ଯେ ରାଜନୈତିକ ଗୁରୁ, he is from ST ସମାଜ। ମୁଁ ଜୁହାର ହୁଏ, 50,000 ଲୋକଙ୍କ ସେ ଠିଆ ହେଇଥିଲେ, ମୁଁ ଜୁହାର ହେବି। ସେ 50 ଥର ଗାଳି ଦେଇଛନ୍ତି, ତମେ ବ୍ରାହ୍ମଣ, ମୋତେ କ'ଣ ଜୁହାର ହଉଛ? ମୁଁ ତମ ପାଖରୁ ଜ୍ଞାନ ଆହରଣ କରୁଛି। ସେ ଆମେ ସେତିକି ନିଜକୁ ଆମକୁ ପ୍ରଥମେ ଚେଞ୍ଜ କରିବା ପାଇଁ ହବ। ଯୋଉ ଭାଇ ବନ୍ଧୁମାନେ ଲଢୁଛନ୍ତି, ସେ ବିଚାରା ତାଙ୍କ ବ୍ରେନ୍ ୱାଶ କରାହେଇଛି, ତାଙ୍କୁ କିଛି ଫଣ୍ଡିଂ ମିଳୁଛି 500 ହଜାରେ, ବେଶୀ ବି ନୁହେଁ। ତାଙ୍କେ ଦେଖିବ କାଲି ଗାମୁଛା ପକେଇକି ଜୟ ଗୋମାତା କହୁଥିବେ, ଆଜି ନୀଳ ଗାମୁଛା ପକେଇକି ଜୟ ଭୀମ ଜୟ ମିମ୍ ନାରା ପକେଇଲେଣି। ବାବା ସାହେବ ତ ମୁସଲମାନଙ୍କର ବହୁତ ବଡ଼ ବିରୋଧୀ ଥିଲେ।
ନିଶ୍ଚିତ ନିଶ୍ଚିତ।
ଏମାନେ ଦେଖିବ ଜୟ ଭୀମ ଜୟ ମିମ୍।
ତାମାନେ ଏମାନେ ସମ୍ବିଧାନ ବି ପଢିନାହାନ୍ତି।
ମତେ ଯଦି ତମେ କେତେବେଳେ ପଚାରିବ, ତପେଇ, ମୁସଲମାନ ମାନଙ୍କ ପାଇଁ ତମର ଇଏ କ'ଣ? ମୁଁ କହୁଛି ତ ଭାରତରେ ରହୁଥିବା ପ୍ରତ୍ୟେକ ମୁସଲମାନ ହିନ୍ଦୁ।
ହିନ୍ଦୁ।
ଏମାନଙ୍କର ପୂର୍ବଜ ଡରରେ
ମୁସଲମାନ ହେଇଯାଏ।
ମୁସଲମାନ ହେଇଯାଇଥିଲେ। କୌଣସି କାଳଖଣ୍ଡରେ ଯଦି କୌଣସି କ୍ଷେତ୍ରରେ ତମର ଭୁଲ ହେଇକି ତମେ ମୁସଲମାନ ହେଇଯାଇଛ, ସମାଜକୁ ଫେରିଆସ, କୁହ "I am following Sanatan", ପଳେଇ ଆସ, you are Hindu.
ତ ସମାଜର କଥା କହିଲେ, ସାମାଜିକ ବିଷୟକୁ ନେଇକି ଲଢୁ ଲଢୁ ବ୍ୟକ୍ତିଗତ ଶତ୍ରୁତା ବଢି ଯାଇଛି କି?
ବହୁତ ବ୍ୟକ୍ତିଗତ ଶତ୍ରୁତା ବଢ଼ିଯାଇଛି, ଯୋଉଥିପାଇଁ ମୁଁ ମାନେ ବହୁତ ଜାଗାରେ ଏମିତି ହେଉଛି ଯେ କିଛି ଲୋକ ମୋତେ ଏମିତି ଖରାପ ଦୃଷ୍ଟିରେ ଦେଖୁଛନ୍ତି, ବୋଧେ ଇଏ କଣ୍ଟ୍ରୋଭର୍ସିଜ କରୁଛି। ଦେଖନ୍ତୁ, କଣ୍ଟ୍ରୋଭର୍ସି ଯେତେବେଳେ ଆପଣ ସତ କଥାଟା କହିବେ, ଧର ମୁଁ ଆପଣଙ୍କୁ କହିଲି, ତପି ମିଶ୍ର କିଏ କହିବ ମୁସଲମାନ ଆମ ସମାଜକୁ ଫେରି ଆସୁ? ମୁଁ କେହି ନୁହେଁ, କିନ୍ତୁ ସତ କଥାଟା କହିବା ପାଇଁ କ'ଣ ମନା କି? ଏଇଟା ତ ସତ ନା, ୟା ତ ସତ ଶୁଣିବା ପାଇଁ ନିଜର କଲିଜା ରଖ, ନହେଲେ ତମେ ଯାହା କହୁଛ କୁହ, ମତେ ଫରକ ତ ଆଉ କିଛି ପଡୁନି, because ମୁଁ ମାନେ ଇଏ ହେଇଗଲିଣି।
ଏବେ ଆପଣଙ୍କୁ ଶକ୍ତି କିଏ ଦଉଛି?
ମାନେ କ'ଣ ପାଇଁ?
ମାନେ ଏତେ ଲଢିବା, କାହିଁକିନା ଆମେ ଏବେ ଦେଖୁଛୁ ଆପଣ ବହୁତ ମାନେ ସାହସର ସହିତ ଲଢୁଛନ୍ତି।
ତ ଆଗରୁ ବି ମୁଁ ସାହସର ସହିତ ଲଢୁଥିଲି।
ଆଗରୁ ଏତେ ସବୁ ଆସୁନଥିଲା, ଧାର୍ମିକ ବିଷୟ ଏସବୁ ଆସୁନଥିଲା।
ଯେତେବେଳେ ମୁଁ ଭାବିଲି ଯେ ମତେ, ଯେତେବେଳେ ମୁଁ କଲି ଗୋଟେ ଜାଗାରେ ମୋର ଯୋଉ ମୁଁ ମଝିରେ ଯୋଉ ଆରେଷ୍ଟ ହେଇଥିଲି, ମୁଁ ସେତେବେଳେ ଗୋଟେ ଡିସାଇଡ୍, ମାନେ ମୁଁ ଗଲାବେଳକୁ ଆରେଷ୍ଟ ବେଳକୁ ଗୋଟେ ଆଇପିଏସ୍ ର ନାଁ ନେଇଥିଲି ଆଉ କହିଥିଲି ଧର୍ମଂ ରକ୍ଷତି ରକ୍ଷିତା। ଏବଂ ସତରେ ତାପରେ ମୋତେ ଧର୍ମ ରକ୍ଷା କଲା। କ'ଣ ମତେ କହିଲା, ତୁ ତ କହୁଛୁ, ତୁ ପଢ ମତେ ପ୍ରଥମେ। ତ ଏବେ ମୁଁ ବହୁତ ପଢୁଛି। ତ ମୁଁ ଭାବୁଛି ହଁ, ମତେ କିଛି ଜ୍ଞାନ ଆହରଣ କରିବା ଦରକାର ଏବଂ ବାର୍ତ୍ତା ଆଉ ମୁଁ ଏଇଟା ଭାବୁଛି ବି, ମୁଁ କିଛି ଲୋକଙ୍କୁ ତ ଜାଗରୁକ କଲିଣି, କିଛି ଲୋକ ଆସିଗଲେଣି, ନା ତପି ଭାଇ ଠିକ କହୁଛି। ଆଗରୁ ମୋ ନାଁରେ ପଜିଟିଭିଟି ଭିଡ଼ିଓ କେହି ପୋଷ୍ଟ କରୁନଥିଲେ।
କରୁନଥିଲେ।
ଏଇକିନି ଆଟଲିଷ୍ଟ ଗୋଟେ 50% ଲୋକ ଅଛନ୍ତି ଯେଉଁମାନେ କହୁଛନ୍ତି, ନା ନା, ତପି ଭାଇ ଠିକ।
ଆଉ ଗୋଟେ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ପ୍ରଶ୍ନ ପଚାରିବି। କୋଉଠି ନା କୋଉଠି ହଠାତ୍ ଆପଣଙ୍କ ବ୍ୟକ୍ତିତ୍ୱର ପରିବର୍ତ୍ତନ ହେଇଛି, ସଂଘ ଶାଖାରୁ ହେଲା ନା ଆଉ କିଛି ଅଧ୍ୟୟନ କଲା ପରେ ହେଲା?
ନା, ସତ ଯଦି କହିବି, ଦେଖନ୍ତୁ, ମୁଁ ସଂଘ ସହିତ ତ ଆଗରୁ ଜଡ଼ିତ ଥିଲି, କିନ୍ତୁ ମୁଁ ପ୍ରତ୍ୟେକ ଦିନ ଶାଖାକୁ ଯାଉନଥିଲି। ମୁଁ ଭାବିଲି, ମାନେ ସଂଘ ଗଲେ ଚରିତ୍ର ନିର୍ମାଣ ହୁଏ, ସମସ୍ତେ ଜାଣିଛନ୍ତି। ସଂଘ ସେଠି କିଛି କାହାକୁ ଶିଖାଏନି। ସଂଘ ଖାଲି ଗୋଟେ ଜିନିଷ କହେ, ସେଠି ଯୋଉ ଆସନ୍ତି ନା, ସେଠି କାହାକୁ ଜାତି ପଚରା ଯାଏନି, ତୁ କିଏ, ତୁ କ'ଣ କରୁଛୁ କିଛି ପଚରା ଯାଏନି, ଜଷ୍ଟ ଇଣ୍ଟରାକ୍ସନ ୱିଥ୍ ପିପୁଲ। ସେଠି ଯୋଉ ବୌଦ୍ଧିକ ଜ୍ଞାନଟା ମିଳେ ନା, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଚେଞ୍ଜେସ୍ ଆଣିକି ଦେଲା ଯେ ନା, ମୁଁ ମୋ କିଛି ବି କରିବି ନା, I have to contribute something for my nation.
Nation.
ମୁଁ ମୋ ଦେଶ ପାଇଁ ତ କିଛି ଗୋଟିଏ କରିଦେଇଯିବି। ଯଦି ମୋତେ 24 ଘଣ୍ଟା ମିଳିଛି, ମୁଁ ଆଟଲିଷ୍ଟ ଗୋଟେ ଘଣ୍ଟା କାମ କରିବି ଫର୍ my ନେସନ୍। ଆଉ ସେଟା କିଛି ବି ହେଇପାରେ। ମୁଁ ଗୋଟେ ପଲିଥିନ୍ ଉଠେଇକି ଫିଙ୍ଗି ଦେଇପାରେ, ମୁଁ ପାଞ୍ଚ ଜଣଙ୍କୁ ଆୱାରନେସ୍ ପାଇଁ କ୍ରିଏଟ୍ କରିପାରେ, ମୁଁ ପାଞ୍ଚ ଜଣଙ୍କୁ କୁହେ ଯେ ଇଏ ଆଉ ସବୁ ଜିନିଷ ତ ପୋଲାଇଟନେସ୍ରେ ହବନି ନା। ସମାଜରେ ବିଭିନ୍ନ ବର୍ଗର ଲୋକ ଅଛନ୍ତି। ମୁଁ ସବୁବେଳେ ତ ମୋତେ ମାନେ ମୁଁ ସେ କାଇଣ୍ଡ ଅଫ୍ ଲୋକ ନୁହେଁ ତ ମୋତେ ଚାପୁଡ଼ା ମାରିକି ମୁଁ ଆର ଗାଲଟା ଦେଖେଇଦେବି। ମୁଁ ଢ କରିକି ଦେବି। ତମକୁ ବାସ୍, ମୁଁ ଟିକେ ସେଇଭଳିଆ।
ଅହିଂସା ପରମ ଧର୍ମ, ଧର୍ମ ହିଂସା ତଥୈବ।
ସୋ
ତ ଆପଣଙ୍କ ସହିତ ଯେତେବେଳେ ପ୍ରଥମ ପଡକାଷ୍ଟ ଥିଲା, ଆପଣ ଗୋଟେ ସର୍ଟ ପ୍ୟାଣ୍ଟରେ ଆସିଥିଲେ। ଆଜି ଗୋଟେ ସମ୍ପୂର୍ଣ୍ଣ ଗୋଟେ ହିନ୍ଦୁ ଯୋଦ୍ଧା ଭଳିଆ ଦେଖାଯାଉଛନ୍ତି ଆଉ ହିନ୍ଦୁ ବୀର ଭଳିଆ ଦେଖାଯାଉଛନ୍ତି।
It's time. ସେତେବେଳେ ମାନେ ମୁଁ ବେସିକାଲି ବହୁତ ସମୟ ଜିମ୍ରେ ରହେ, ତ ଆମେ ଯୋଉ ମିଟିଂଟା ଫିକ୍ସ କରିଥିଲେ, that was ଅଫିସରେ, ମୁଁ ସେମିତି ହିଁ ରହେ।
ବ୍ୟକ୍ତିତ୍ୱର ବି ବହୁତ ପରିବର୍ତ୍ତନ ହେଇଛି।
ହେଇଛି ନା?
ହେଇଛି।
ହଁ, ତ I Hope
ଆପଣଙ୍କ ପୂର୍ବ ଭିଡିଓ ଆପଣ ଦେଖନ୍ତୁ, ବର୍ତ୍ତମାନର ଭିଡିଓ ଦେଖନ୍ତୁ, ବହୁତ ପରିବର୍ତ୍ତନ ହେଇଛି।
ସେଇଟା ବହୁତ ଭଲ, ଦିବ୍ୟ।
ଆମେ ବି ଆଶା କରୁଛୁ ଏଇଟା ମେଣ୍ଟେନ ହେଇକି ରହିବା ଦରକାର।
I Hope ମୁଁ ଏଟା ମେଣ୍ଟେନ୍ ତ କରିବିନି, ମୁଁ ୟାକୁ କିଛି ଏମିତି ଆଗକୁ ନେଇକି ଯିବା ପାଇଁ ଚାହୁଁଛି ଯୋଉଠି ମୁଁ କେବଳ ଲାଇକ୍ ଆଜି ଯଦି ମୁଁ ଗୋଟେ ଘଣ୍ଟା ଦଉଛି ନା, ମୁଁ ଚାହୁଁଛି ବହୁତ ଜଲ୍ଦି ଏଇଟା ମୁଁ ଗୋଟେ ମାନେ ଲାଇକ୍ ଗୋଟେ ଲାଇଫଟାକୁ ମୁଁ ଏଇ ଆଗକୁ ନେଇକି ଯିବି ଯେ I have to give at least 10-15 years for my nation. ତ ମୋର ଏଇଟା ଗୋଟେ ମୁଁ ଜୁନୁନ ବନେଇ ସାରିଲିଣି ଯେ ମୁଁ ଆଉ 10-15 ବର୍ଷ ମୋର ରାଷ୍ଟ୍ର ପାଇଁ କିଛି କରିବି। ମୁଁ ତ ନିଜ ପାଇଁ ବହୁତ କିଛି କରିପାରିବି।
ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଆପଣଙ୍କ ଇଚ୍ଛା ପୂରଣ ହଉ।
ଧନ୍ୟବାଦ।
ତେବେ ତପି ଭାଇ, ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବି। ବର୍ତ୍ତମାନ ଜଣେ ଲଢୁଆ ନେତୃତ୍ୱ ହିସାବରେ ଓଡ଼ିଶାର ହିନ୍ଦୁ ଯୁବ ସମାଜକୁ ଆପଣଙ୍କ ବାର୍ତ୍ତା ରଖନ୍ତୁ।
ଦେଖନ୍ତୁ, ମୁଁ ପ୍ରଥମେ ତ ଗୋଟେ କଥା କହିବି। ମୁଁ ଯେମିତି ମୋ ଭିଡ଼ିଓରେ ପ୍ରଥମେ କହିଲି, ହିନ୍ଦୁ ଆମକୁ ପ୍ରଥମେ ବୁଝିବାର ଅଛି ହିନ୍ଦୁର ମାନେ କ'ଣ। ହିନ୍ଦୁ ଏକ ଜୀବନଶୈଳୀ, ଯିଏ ସବୁ ଜାଗାରେ, ମାଟିରେ, ଆକାଶରେ, ଏଇ ଲିମ୍ବ ଗଛରେ, ଗୋମାତାଙ୍କ ପାଖରେ, ସବୁ ଜାଗାରେ ନା ତାର ଆରାଧ୍ୟକୁ ଖୋଜିଥାଏ। ଆମକୁ ସେଇ ଜୀବନଶୈଳୀଟା ଫଲୋ କରିବାର ଅଛି। ମୋତେ ସେଇଟା ଫଲୋ କରିବାର ଅଛି ଯୋଉଟା ମୋ ପୂର୍ବପୁରୁଷମାନେ ମୋତେ ଶିଖେଇ ଦେଇ ଯାଇଛନ୍ତି। ଆମକୁ କେତେବେଳେ ଭାଇ ଭାଇ ସହିତ ଲଢ଼ିବା କେହି ଶିଖେଇ ନାହାନ୍ତି, କିନ୍ତୁ ଏଇଟା ପକ୍କା ଶିଖେଇ ଦେଇ ଯାଇଛନ୍ତି, ଯଦି ତମ ଘରକୁ କିଏ ଆକ୍ୱାୟାର କରିବା ପାଇଁ ଚେଷ୍ଟା କରିବ, ତମେ ଲଢ଼ିବ। ସେଟା ତମରି ଦାୟିତ୍ୱ। ସେଟା ନା ତପି ମିଶ୍ର ଅଟକେଇ ପାରିବ ନା ସେମିତି ହେଇଥିଲେ ଆମର ମହାପ୍ରଭୁ, ଯିଏ ଆମର ଆରାଧ୍ୟ, ଯିଏ ଭଗବାନ ନିଜେ ତାଙ୍କ ଦିବ୍ୟ ରୂପରେ ମାନେ ନେଇଥିଲେ। ଆମେ ଯେତେବେଳେ ଜୟ ଶ୍ରୀରାମ କହନ୍ତି, ମୁଁ ଏଇଟା ଗୋଟେ ଛୋଟ ଜିନିଷ ଆପଣଙ୍କୁ କହିବି ଆଜି। ମୋତେ ବହୁତ ଲୋକ କହନ୍ତି, ତପି ଜୟ ଶ୍ରୀରାମ, ଧର ମୁଁ କହିଲି ନା କାହାକୁ, ଭାଇ ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ସେଇଠୁ ଲାଇକ୍ ଗୋଟେ ସେ ଯୋଉ ତାପରେ ତାଙ୍କର ଗୋଟେ ଥାଏ, ଆରେ ଜୟ ଶ୍ରୀରାମ କହିବା ଯାହା, ଜୟ ଜଗନ୍ନାଥ କହିବା ସେୟା। ମୁଁ ମାନେନି। ଶ୍ରୀରାମ ମୋର ପୂର୍ବଜ ଥିଲେ। ମୋ ଧର୍ମ ସନାତନ ଧର୍ମକୁ ଫଲୋ କରୁଥିବା ମୋର ପୂର୍ବଜ ଜଣେ ଥିଲେ, ଜଣେ ଏତେ ବଡ଼ ଯୋଦ୍ଧା, ସିଏ ଯୋଉ ଦିଗ୍ଦର୍ଶନ ଦେଇ ଯାଇଥିଲେ, ଯାହାକୁ ଫଲୋ କରିକି ମୁଁ ଚାଲୁଛି। ଆଉ ଜଗନ୍ନାଥ ମୋର ଆରାଧ୍ୟ, ଯିଏ ଓଡ଼ିଶାରେ ଅବସ୍ଥାନ କରୁଛନ୍ତି କୃଷ୍ଣ ରୂପରେ। ଦ୍ୱାପର ଯୁଗରେ ସରିଲା ପରେ ଯେତେବେଳେ ଯୋଉ ବିଗ୍ରହଟା ଅବସ୍ଥାନ କରୁଛି, ସେ ଜଗନ୍ନାଥ ମୋ ଆରାଧ୍ୟ ଆଉ ଶ୍ରୀରାମ ମୋ ପୂର୍ବଜ। ମୁଁ ମୋ ପୂର୍ବଜଙ୍କ ସ୍ମରଣ କରେ, ମୋତେ ସେ ଶକ୍ତି ମିଳୁ। ମୁଁ ପ୍ରତ୍ୟେକ ହିନ୍ଦୁ ଭାଇଙ୍କୁ କହିବି, ଯେତେବେଳେ ଆପଣ ସ୍ମରଣ କରୁଛନ୍ତି ନା ଆପଣଙ୍କ ପୂର୍ବଜଙ୍କୁ, ଆପଣ ଦେଖନ୍ତୁ ଆପଣଙ୍କ ପୂର୍ବଜ କ'ଣ କରିଥିଲେ। ଯେତେବେଳେ ଆପଣ ଶ୍ରୀରାମକୁ ଫଲୋ କରିବେ, ଆପଣ ଜାଣିନେବେ ଯେ ୟାର ମୋ ପୂର୍ବଜ ଏଇଆ ଥିଲେ, ତ ମୁଁ କାହିଁକି ସେମିତି ହେଇପାରିବିନି? ସୋ ଅଟୋମେଟିକ୍ ସେ ଜାଗରଣ ଷ୍ଟାର୍ଟ ହେଇଯିବ।
ତେବେ ବହୁତ ବହୁତ ଧନ୍ୟବାଦ ତପି ଭାଇ, ସମୟ ଦେଲେ।
ଧନ୍ୟବାଦ।
ଆମେ ଆଶା କରୁଛୁ ଆପଣ ଆହୁରି ଆଗକୁ ଆଗକୁ ବଢ଼ନ୍ତୁ। ଆପଣଙ୍କ ଯୋଉ ତୀବ୍ରତା ବର୍ତ୍ତମାନ ବଢିଛି, ସେ ଆହୁରି ତୀବ୍ର ଗତି ନେବ।
ଧନ୍ୟବାଦ, ଆପଣମାନଙ୍କ ସହଯୋଗ ବନି ରହୁ।
ଆଜ୍ଞା।
ଧର୍ମରକ୍ଷକ ରକ୍ଷକ।
Welcome.